ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମ ସହିତ ଆଜି ଗୋଟେ ନୂଆ ମେମ୍ବର ଅଛନ୍ତି। ଇଏ ମୋ ବଡ଼ ଝିଆରୀ ହେଲା, ସିଏ ଘରକୁ ଆସିଥିଲା। ତ ତାକୁ ଆମେ ଧରିକି ଆଜି ଚାଉମିନ ଚ୍ୟାଲେଞ୍ଜ କରିବୁ। ତ ଦେଖିବା କିଏ ଜିତୁଛି, କିଏ ହାରୁଛି। ଆଜି ଖୁଡ଼ି ଝିଆରୀ ଭିତରେ ପୁରା ହଲଚଲ ହେଇଯିବ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆପଣମାନେ ତ ଜାଣିଛନ୍ତି, ଖାଇବା ସହିତ ଆପଣ ପନିସମେଣ୍ଟ ଖାଇବା ସହିତ ପନିସମେଣ୍ଟ ଅଛି।
ମୁଁ ଆଗ ଖାଇଦେବି ବୋଲି।
ଆଉ ଏ ପୁଣି ଆପଣମାନଙ୍କୁ ଏଠି କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଦେଖିବା କିଏ ଜିତୁଛି, କିଏ ହାରୁଛି। ହେଲା, ଆରମ୍ଭ କରିବା।
ଚାଲୋ।
1, 2, 3।
ଆଉ ଥ୍ରୀ କଣ ଆଉ?
ଯିଏ ଜଲ୍ଦି ଖାଇପାରିବ।
ମତେ ଦିଅ। ହୁଁ।
ହାତରେ ଖା ନହେଲେ।
ହୁଁ ହୁଁ ହୁଁ।
ହାତରେ ଖା, ଯାହାର ନ ହେଉଛି ହାତରେ ଖା।
ତାହେଲେ ଠିକ ଅଛି। ଆଗରୁ ଫିକ୍ସ ହେଇଗଲା, ତିନି ଜଣ ଭିତରୁ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଅଛନ୍ତି।
ଗଲା ଗଲା ଗୀତ ଗୁଡ଼ାକ କପିରାଇଟ୍ ଆସିବ। ଖାଲି ଚିକେନ ଅଣ୍ଡା ପଠାନ୍ତା ନେଇଗଲା। ସେ ଖାଉଛି, ମୁଁ ଖାଇବି। ଯାଉଛି ଯାଉଛି।
ଦେଖିଦେଲ, ଛକା ଚକା ଉଡେଇଲି।
ମୁଁ ଖାଇଯିବି।
ଗୋଟେ ଜିନିଷ କଣ କହିଲ?
ହଁ।
ଖାଦ୍ୟକୁ।
ହୁଁ।
ଖାଦ୍ୟକୁ ଥଣ୍ଡା ପିଆଜ କରିଦେଲୁ ନା।
ଯାଉନି।
ସାଙ୍ଗମାନେ, ମୁଁ ଚାଉମିନଟା କରିଥିଲି। ଇଏ ବୋପା ମା, ଖାଇଦେଲା।
ଦେଖେଇବି।
ହଁ,
ହେଲା, ତାଠୁ କମ୍ ଥିଲା ନା। ଭଗବାନ।
ଇଏ
ନାକଡ଼ା। ଅଳ୍ପକେ ମାନେ ହାରିଗଲି ଆଉ ଢୋକି ପାରିଲିନି, ପାଣି ନଥିଲା ହେଲା, ପାଣି ନଥିଲା, ନହେଲେ ହାରି ନଥାନ୍ତି।
ହଁ, ଖାଇଦେଇକି ଆଉ ପାଣି ପିଇ ଦେଇଥାନ୍ତୁ।
ହଁ, ତ ଦେଖିପାରିଲେ ଏବେ ହାରିଗଲି ମୁଁ। ଆଉ ତ ଚାଲନ୍ତୁ, ଆଜି ପନିସମେଣ୍ଟ ଦେବା। କ'ଣ ପନିସମେଣ୍ଟ ଅଛି ଦେଖିବା। ନିଜେ ନିଜକୁ କ'ଣ ପାଇଁ? ମୁଁ ହାରିଛି ନା। ଚାଲନ୍ତୁ ପନିସମେଣ୍ଟ ଦେବା।
ବର୍ତ୍ତମାନ ମୁଁ ପନିଶମେଣ୍ଟ ନେଇକି ପଳେଇ ଆସିଲି। ଖଟକ କଣ ଘୁଚିଗଲା ତ। ଆଉ ବର୍ତ୍ତମାନ ମୁଁ ପନିଶମେଣ୍ଟଟା ନେଇକି ପଳେଇ ଆସିଲି। ଦେଖିପାରୁଥିବେ କେନ୍ତା କେନ୍ତା ପାଚିଲା ପାଚିଲା ଲଙ୍କା।
କଞ୍ଚା ଲଙ୍କା କହିଥିଲେ ଆଉ ଏତେ
ପୁରା ପାକଳିଆ, ଦେଖୁନାହାନ୍ତି କେନ୍ତା ଲଙ୍କା।
ହଁ, ତା ପାଉଡର ଲଗେଇ।
ସୁନ୍ଦର ଲଙ୍କା ହେଇଛନ୍ତି ନିଶ୍ଚୟ ବଢ଼ିଆ।
ରିମା ବହୁତ ମିସ୍ କରୁଛନ୍ତି ଭିଡ଼ିଓ ଆମର ନ ଆସିଲେ। ଆଉ ତାପରେ ବି ଯେଉଁ ଆଗ ଜଣକୁ ଦେଖିଥିଲି, ତାଙ୍କ ନାଁ କ'ଣ?
ରୀତା।
ରୀତା, ରୀତା ବି ବହୁତ, ମାନେ ଏବେ ଆଜି କାଲି ଭିଡ଼ିଓ ଦେଖିଛନ୍ତି, ସେ ବି ବହୁତ ମିସ୍ କରୁଛନ୍ତି।
ମୁଁ ନାଁଟା କେମିତି ଭୁଲିଗଲୁ? ସେ ଆମ ଫାଷ୍ଟ।
ଭୁଲିନି, ମାନେ ମୁଁ ମିତା ମିତା ମାନେ ମନରେ ଆସୁଥିଲା ଯେ ମିତା ନା, ମୁଁ କହିଲି ମିତା ତ ନୁହଁ, ସେଇଥିପାଇଁ ପଚାରିଦେଲି।
ରୀତା ନୁହଁ, ରୀତା। ମୁଁ ମନେ ରଖିଛି ହେଲା, ମୁଁ ତମ ମନେ ରଖିବି। ସେ ଭୁଲିଗଲେ ତ ମନେ ପକେଇଦେବି।
ଆଉ ପନିଶମେଣ୍ଟ
ମୁଁ ବେଶୀ ତମକୁ ଖାଲି ରୀତା ରୀତା ହୁଏ, ମୁଁ ତ ଶୁଣି ଶୁଣି ମନେ ରହିଯାଇଛି।
ପନିଶମେଣ୍ଟ ବି ଯେଉଁ ଦେଇଥିଲେ ଯେଉଁ ଭଉଣୀ ଲେମ୍ବୁ, ସେ ବି କମେଣ୍ଟ କରିଛନ୍ତି କାଲି ଯେ ଦିଦି ମୁଁ ଦେଇଥିଲି ପନିଶମେଣ୍ଟ ବୋଲି।
ହଉ, ତୁ ଏତେ ଡେରି କରନା।
ସାରା ଭଲ ପାଇବା ମିଳୁଛି ଆଉ।
ହଁ, ସାଙ୍ଗମାନେ ଆଇଲେଣି, ତୋର ଲଙ୍କା ଖାଇବାକୁ ଅପେକ୍ଷା କରୁଛନ୍ତି, ତୁ ଖା ନେ। ତୋ ଖାଇଲେ କଷ୍ଟ ହବ, ମୁଁ ଖୁଆଇଦେବି।
ଖୁଆନା।
ମୋ ହାତ କେତେ କେତେ ହଉଛି, ମୋ ହାତରୁ ନଉଛି ଲଙ୍କା।
କଷ୍ଟ ହବ।
ଏଇଟା ଗୋଟେ ମଣିଷ।
ଲଙ୍କାର ପ୍ରବଳ ରାଗ।
ଏ ୟେସ୍ ୟେସ୍, ମାରିଦେଲା ରେ ସାଲା, ମାରିଦେଲା।
କାନ କଣ ହେଇଯାଉଛି।
ମୁଁ ଏକ୍ସଟ୍ରା ବି ପାଣି ଆଣିଛି ଏଇଠି।
ମୁଁ କହିଲି କାଳେ ଅଧିକ ରାଗ ହବ। ଆଉ ଥରେ ସେମିତି ଲଙ୍କା ଖାଇଥିଲା, ବହୁତ ରାଗ ହେଇଥିଲା, କାନ ମୁଣ୍ଡରୁ ନିଆଁ ବାହାରିଥିଲା, ନାଳକା ଗଡ଼େଇ ଗଡ଼େଇକା ଇଏ କରିଥିଲା।
ଲଙ୍କା କ'ଣ ଚୋବେଇଲା ବେଳେ ଜଣା ପଡ଼ିବ କି? ସରିଲା ପରେ ଜଣା ପଡ଼ିବ।
ପାଟି ପୋଛିଦେବି।
କପଡ଼ା ମାରିଲେ ବେଶୀ ଲାଗିବ।
ଛୋଟ ପିଲାଙ୍କ ପାଟି ପୋଛିଲା ଭଳିଆ ଏମିତି ଏମିତି କରିକି, ଏମିତି ଏମିତି କରି ପାଟିଟାକୁ କଳଟାକୁ ପୋଛିଦେବି। ଇସି ଛି ଲୋ, ଛିପ ଗଡ଼େଇ।
ଆରମ୍ଭ ହେଇଗଲା।
ଆଉ ଯେଉଁମାନେ ଟିକେ ଯେଉଁ ଲଙ୍କା ଦେଇଥିଲେ, ସେମାନେ ଟିକେ ଏଣ୍ଟରଟେନମେଣ୍ଟ କରିଦିଅନ୍ତୁ ହେଲା। ଏକାଥରକରେ ପାଟିରୁ ଲାଳ ଆଉ କାନ ମୁଣ୍ଡରୁ ପବନ ବାହାରିଲାଣି। ଯୋଉ କମେଡି ଦେଇଥିଲେ, ସେ ତ ସାମ୍ନା ସେ କ'ଣ କହିବୁ? ଇସ୍, ଇସ୍। ସେ କହିଥିଲେ ତୁ ଖାଇବୁ ବୋଲି, ସେ କ'ଣ ଜାଣିଥିଲେ କି ତୋ ଭାଗ୍ୟରେ ଅଛି କି ଆମ ଭାଗ୍ୟରେ ଅଛି? ହଉ।
ଆଉ next
ସାଙ୍ଗମାନେ, ଜୟ ଜଗନ୍ନାଥ।